ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ସାରା ଭାରତ ଓ ରାଜ୍ୟ ଗାଁଠୁ ଧରି ସହର, ସରକାରୀ ବେସରକାରୀ ସବୁ ଜାଗାରେ ପାଳନ କରାଯାଉଛି। ଏମିତିକି ଗଞ୍ଜାମ ଖଲିକୋଟରେ ପ୍ରତ୍ୟେକ ଘରେ ଘରେ ଓ ଅଫିସ, ବଜାର, ସ୍କୁଲ, କଲେଜ, ପୋଲିସ ଥାନା ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଇଛି। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକ, ନଗରପାଳ ନିରଞ୍ଜନ ବେହେରା, ଉପନଗରପାଳ ଲିଲି ସାହୁ, ପୂର୍ବତନ ନଗରପାଳ ଶଙ୍କର ପ୍ରସାଦ ନାହକ, ଖଲିକୋଟ ଏନ୍ଏସିର 12ଟି ୱାର୍ଡ ମେମ୍ବର ସମେତ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାଇ ବିଧାୟକ ପତାକା ଉତ୍ତୋଳନ କରିଥିଲେ ଓ ଏନ୍ଏସି କାର୍ଯ୍ୟାଳୟଠାରୁ ପଦଯାତ୍ରା କରି ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଜସ୍ୱ ନିରୀକ୍ଷକ ପ୍ରତିଷ୍ଠାନ ଟ୍ରେନିଂ ସେଣ୍ଟରରେ ମଧ୍ୟ ଖଲିକୋଟ ତହସିଲଦାର ଡାକ୍ତର ଆର୍ଯ୍ୟ କୁମାର ଶର୍ମା ପତାକା ଉତ୍ତୋଳନ କରି ବହୁ ଧୁମଧାମରେ ପାଳିତ କରିଥିଲେ। ଅବସରପ୍ରାପ୍ତ ସେନା କର୍ମଚାରୀ ବହୁ ଆଡମ୍ବର ସହିତ ଜଗନ୍ନାଥ ମନ୍ଦିର ନିକଟରୁ ଜାତୀୟ ସଙ୍ଗୀତ ଗାଇ ବନ୍ଦେ ମାତରମ୍ ନାରା ଲଗାଇ ବସଷ୍ଟାଣ୍ଡ ନିକଟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସାଲ୍ୟୁଟ୍ କରିଥିଲେ। ଏନେଇ ଆମ ପ୍ରତିନିଧି କ'ଣ ପଚାରିଥିଲେ, ଆସନ୍ତୁ ଶୁଣିବା।
Jai Hind, good morning to everybody. Myself Gopal Chandra Pillai, retired flying officer, proudly served in Indian Air Force from 1986 to 2023. Congratulations, 78 Independence Day. Thank you, Jai Hind.
ମୁଁ ଚକ୍ରପାଣି ସାହୁ, ହାଉଲା ର୍ୟାଙ୍କରେ ରିଟାୟାର୍ଡ଼ ହେଇଛି 95ରେ ସେପ୍ଟେମ୍ବରରୁ। ବର୍ତ୍ତମାନ ମୁଁ ଏଇ କମିଟି ଭିତରେ ରହିଛି। ଆଉ ଆସିବା ପରଠାରୁ ଚେଷ୍ଟା କରିଛୁ ଆମେ ଗୋଟେ ଗ୍ରୁପ୍ ହେଇ ରହିବୁ ବୋଲି। ସେ ଚେଷ୍ଟାରେ ଆଜି ଆମର ଆସୋସିଏସନ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ସେଥିରେ ମୁଁ କ୍ୟାସିୟର ପଦରେ ନିଯୁକ୍ତି ହେଇଛି। ବର୍ତ୍ତମାନ ଆମର ଚେଷ୍ଟା ଅଛି, ସମସ୍ତ ଏକ୍ସ ସର୍ଭିସମ୍ୟାନ୍ ଯେତେ ଅଛନ୍ତି, ରିଟାୟାର୍ଡ଼ ପର୍ସନ୍ ତିନି ସେନାର, ସମସ୍ତେ ଏକାଠି ହେବୁ, ଏକ ୟୁନିଟ୍ ହେଇକି ଚାଲିବୁ ଆଉ ଏ ଖଲିକୋଟ ଏରିଆର ସମସ୍ତେ ପ୍ରଗତି ପାଇଁ ଚେଷ୍ଟା କରିବୁ।
ମୁଁ କର୍ଣ୍ଣେଲ କିଶୋର କୁମାର ବିଷୋଇ, ଖଲିକୋଟ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ସଭାପତି। ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଗୋଟେ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛୁ ଆମର ଆସୋସିଏସନ୍ ତରଫରୁ। ଆଜିର ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଆଜିର ପାଇଁ। ଆଜିର ଏ ସ୍ୱାଧୀନତା ପାଇଁ ଆମର ଯେଉଁ ଦେଶପ୍ରେମୀମାନେ, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ବୀର ସୈନିକମାନେ ନିଜର ଆତ୍ମ ଉତ୍ସର୍ଗ କରି, ନିଜର ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏ ଶୋଭାଯାତ୍ରା ବାହାର କରୁଛୁ। ଆଉ ଏଥିରେ ଆମେ ଯେତେ ସବୁ ଶହୀଦ, ଯେତେ ସବୁ ବୀର ସୈନିକ ଆଉ ଦେଶ ପ୍ରେମୀ ଥିଲେ ଆଉ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତଙ୍କୁ ନମନ କରୁଛୁ ଏବଂ ସେମାନଙ୍କୁ ମନେ ପକାଇବା ପାଇଁ ଆମେ ଆଜି ଖଲିକୋଟବାସୀଙ୍କୁ ଜାଗ୍ରତ ଏବଂ ସଚେତନ କରିବାକୁ ଚାହୁଁଛୁ କି ସବୁବେଳେ ସ୍ୱାଧୀନତା ଦିବସ ପାଳନ କରିବେ ଏବଂ ତ୍ରିରଙ୍ଗାର ନାଁ ଉଚ୍ଚା ରଖିବେ ଏବଂ ଦେଶର ପ୍ରଗତି ପାଇଁ ସବୁବେଳେ ଚେଷ୍ଟା କରିବେ। ଧନ୍ୟବାଦ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।